Hello our Taratarini ITI student fitter group. Welcome our class. Welding joints. ତୁମକୁ ଗ୍ୟାସ୍ ୱେଲ୍ଡିଂ ଆଉ ଆର୍କ ୱେଲ୍ଡିଂ ଉପରେ ବୁଝାଯାଇଥିଲା। ୱେଲ୍ଡିଂ ତ ଖାଲି ୱେଲ୍ଡିଂ ଟର୍ଚ କିମ୍ବା ଇଲେକ୍ଟ୍ରୋ ରଡ୍ ପୋଡ଼ିବା ଦ୍ୱାରା ୱେଲ୍ଡିଂ ସକ୍ସେସ୍ ହେଇନଥାଏ। ତା ପୂର୍ବରୁ କିଛି ଜଏଣ୍ଟକୁ ମଧ୍ୟ ପ୍ରାଧାନ୍ୟ ଦିଆଯାଇଥାଏ ବା ପ୍ରାୟୋରିଟି ଦିଆଯାଇଥାଏ। ମେନଲି ଜଏଣ୍ଟସ୍ ଅଫ୍ ୱେଲ୍ଡିଂ, ସେ ଭିତରେ ଆମର ଆସିଲା ଲ୍ୟାପ୍ ଜଏଣ୍ଟ। ଇଏ ଗୋଟିଏ ଜବ୍, ଜବ୍ ନମ୍ବର 1, ଇଏ ହେଉଛି ଜବ୍ ନମ୍ବର 2। ଏଇ ଦୁଇଟି ଜବ୍କୁ ଗୋଟିଏ ଉପରେ ଗୋଟେକୁ ରଖି ଜଏଣ୍ଟ କରାଯାଇଛି, ଯାହାକୁ କୁହାଯାଏ ଲ୍ୟାପ୍ ଜଏଣ୍ଟ। ସେକେଣ୍ଡରେ ଆସିଲା କର୍ଣ୍ଣର ଜଏଣ୍ଟ। ଏଥିରେ ମଧ୍ୟ ଦୁଇଟି ଜବ୍ ଅଛି, ଗୋଟେ ଜବ୍ ଷ୍ଟ୍ରେଟ୍ ଅଛି ବା ଭର୍ଟିକାଲ, ଆଉ ଗୋଟେ job number 2 horizontal ଅଛି। ଏଇ ଦୁଇଟି ଜବ୍ର କର୍ଣ୍ଣରକୁ ଯେଉଁ ଜଏଣ୍ଟ ଆମେ କରୁଛେ ତାକୁ କହିବା ଆମେ କର୍ଣ୍ଣର ଜଏଣ୍ଟ। ଥାର୍ଡ଼ରେ ଆସିଲା ଏଡ୍ ଜଏଣ୍ଟ। ଏଇ ଦୁଇଟି ଜବ୍ 1 ଜବ୍ 2କୁ ଯୋଡ଼ା ଯାଇଛି ଆଉ ଏ ଏଡ୍ ଉପରେ ୱେଲ୍ଡିଂ ଆମେ କରିଛେ। ଏମିତି ବିଭିନ୍ନ ପ୍ରକାର ଜଏଣ୍ଟ ଅଛି। ସେ ଭିତରେ ଆମେ mainly lap joint, corner joint, edge joint ଉପରେ ତୁମକୁ ବୁଝାଉଛି। Welding is used to join two parts by placing these parts in proper position, and with this process of welding, it is easy and quick to weld. The different type of joints are made by welding. ବିଭିନ୍ନ ପ୍ରକାର ଜବ୍କୁ ଆମେ ପୋଜିସନ୍ ମେଣ୍ଟେନ୍ କରି ତାର ଠିକ୍ରେ ଆମେ ଯଦି ୱେଲ୍ଡିଂ କରୁଛେ, ୱେଲ୍ଡିଂ ସକ୍ସେସ୍ ହେଇଥାଏ ଆଉ ଷ୍ଟ୍ରଙ୍ଗ ବି ହେଇଥାଏ। ସେ ଭିତରେ ଆସିଲା ଲ୍ୟାପ୍ ଜଏଣ୍ଟ, ଯେଉଁଟା ତୁମକୁ ପୂର୍ବରୁ ଦେଖାଇଥିଲି। ସେକେଣ୍ଡରେ corner joint, third edge joint. ଆ ବ୍ୟତୀତ ଟି ଜଏଣ୍ଟ ଆସେ, ବଟ୍ ଜଏଣ୍ଟ ବି ଆସେ। କର୍ଣ୍ଣର ଜଏଣ୍ଟ କ'ଣ, ସରି, ଲ୍ୟାପ୍ ଜଏଣ୍ଟ କ'ଣ? When welding is done by placing two parts over to each other, then it is called lap joint. ଗୋଟିଏ ଜବ୍ ଉପରେ ଆଉ ଗୋଟେ ଜବ୍ ରଖି ତାର ଏଡ୍ଜକୁ ଯେଉଁ ୱେଲ୍ଡିଂ ଆମେ କରୁଛେ ତାକୁ କହିବା ଆମେ ଲ୍ୟାପ୍ ଜଏଣ୍ଟ। ସେଭଳି corner joint, when edge of sheet are placed very close to each other, then this joint is called corner joint. ତାପରେ ଆସିଲା edge joint. This joint is like a butt joint. Edge joint ଟା ଦେଖିବାକୁ ଗୋଟେ butt joint ଭଳି। This joint is made by flanging the edge of the sheets so that joint place may at thick joints by flanging sheets reduce the possibility of sheets melting. ଏଇ ଜଏଣ୍ଟରେ ବେସ୍ ମେଟାଲଟା ଅଧିକ ପରିମାଣର ହିଟ୍ ପାଇଥାଏ ଆଉ ୱେଲ୍ଡିଂ କରିବା ସମୟରେ ଥିକନେସ୍ ମଧ୍ୟ ବଢ଼ିଥାଏ। ତା ବ୍ୟତୀତ ତୁମକୁ କିଛି ସିମ୍ବଲ ବା ଭ୍ୟୁ ଦର୍ଶାଉଛି ଦେଖ। ଏ ଲେଫ୍ଟ ସାଇଡ଼୍ ରହିଲା ବଟ୍ ୱେଲ୍ଡ, ବଟ୍ ୱେଲ୍ଡର ଇଏ ହେଉଛି ସିମ୍ବଲ। ସେକେଣ୍ଡରେ ଆସିଲା ସ୍କୋୟାର ବଟ୍ ୱେଲ୍ଡ। ଥାର୍ଡ଼ରେ ଆସିଲା ଆମର ସିଙ୍ଗଲ ଭି ବଟ୍ ୱେଲ୍ଡ, ତାର ସିମ୍ବଲ ହେଲା ଏୟା। ଜବ୍ ଦୁଇଟିକୁ ଏଠି ଦର୍ଶାଯାଇଛି। ସିଙ୍ଗଲ ବିଭେଲ ବଟ୍ ୱେଲ୍ଡ। ଫିଫ୍ଥରେ ଆସିଲା single V butt weld with broad root face, ତାର ସିମ୍ବଲ ହେଲା ଏ ୱାଇ ଟାଇପ୍ର। Single bevel butt weld with head held broad root. Seventh ଏଇଥିରେ ଆସିଲା single U butt joint, single J butt joint. Ninth whip bolt. ଟେନ୍ଥରେ ଆସିଲା fillet weld. 11th plug saw slot weld. 12ରେ ଆସିଲା ସ୍ପଟ୍ ୱେଲ୍ଡ। 13ରେ ଆସିଲା ସିମ୍ ୱେଲ୍ଡ। ଏଭଳି ବିଭିନ୍ନ ପ୍ରକାର ପିକ୍ଚରକୁ ନେଇ ତାର ସିମ୍ବଲ ଗୁଡ଼ାକ ଦର୍ଶାଯାଇଛି। ତାପରେ ଆମେ ଉପକାରିତା ଓ ଅପକାରିତା ଏ ଦୁଇଟା ଉପରେ ଦେଖିବା। ଯେଉଁଟାକୁ ଉପକାରିତାଟାକୁ କୁହାଯାଏ ଆଡ଼ଭର୍ଟାଇଜମେଣ୍ଟ, ଅପକାରିତାଟାକୁ କୁହାଯାଏ ଡିସଆଡ଼ଭର୍ଟାଇଜମେଣ୍ଟ। ପ୍ରତ୍ୟେକ ୱାର୍କର କିଛି ଗୁଣବତ୍ତା ଥାଏ ଆଉ ଅବିଗୁଣ ବି ଥାଏ। ତାକୁ ଦୁଇ ଭାଗରେ ବିଭକ୍ତ କରାଯାଇଥାଏ, ଆଡ଼ଭର୍ଟାଇଜ ଆଣ୍ଡ ଡିସଆଡ଼ଭର୍ଟାଇଜ। ୱେଲ୍ଡିଂର ଆଡ଼ଭର୍ଟାଇଜମେଣ୍ଟ କ'ଣ? This is such a operation by which two jobs are easily joined together. ଏଇ ଅପରେସନରେ ଦୁଇଟି ଜବ୍କୁ ଇଜିଲି ଆମେ ୱେଲ୍ଡ କରିପାରିବା। Second, it save the cost and time. ଖର୍ଚ୍ଚର ପରିମାଣ ଆଉ ଟାଇମ୍କୁ ମଧ୍ୟ ଆମେ ଏହି ୱେଲ୍ଡିଂ ମାଧ୍ୟମରେ ସେଭ୍ କରିପାରିବା। ଥାର୍ଡ଼ ଥିଙ୍ଗ ଆସିଲା, the strength of weld part is same as of main part. ଯେଉଁ ଦୁଇ ପାର୍ଟକୁ ଆମେ ଜଏଣ୍ଟ କରିବା, ସେ ଦୁଇଟି ଯାକ ଗୋଟିଏ ସେମ୍ ପାର୍ଟ ଭଳି ଦେଖାଯିବ। ଫୋର୍ଥରେ ଆସିଲା, in this operation two similar or dissimilar metals are joined together. Similar ଆଉ ଡିସିମିଲାର ଦୁଇଟି ପାର୍ଟକୁ ଆମେ ଯୋଡ଼ି ପାରିବା। The construction of high towers or machines are completed with this process. ଏଇ ୱେଲ୍ଡିଂ ମାଧ୍ୟମରେ ହାଇ କନଷ୍ଟ୍ରକ୍ସନ୍, ଯେଉଁଟାକି ଟାୱାର, ବ୍ରିଜ୍, ହେଭି ମେସିନ୍ର ଫାଉଣ୍ଡେସନ୍, ଏଗୁଡ଼ାକୁ ଆମେ ଆ ଦ୍ୱାରା କରିପାରିବା। ଡିସଆଡ଼ଭର୍ଟାଇଜମେଣ୍ଟ କ'ଣ? ଅପକାରିତା। The smoke coming out from welding polluted the atmosphere and with the sparking of welding affect the human eye. Welding କଲାବେଳେ ଯେଉଁ ସ୍ମୋକ୍ ବାହାରେ, ସେ ଆଟମୋସ୍ଫିୟରକୁ ବା ଜଳବାୟୁକୁ ପ୍ରଦୂଷିତ କରିଥାଏ। ଆଉ ସେଥିରୁ ଯେଉଁ ରେ ବା ରଶ୍ମି ନିର୍ଗତ ହୁଏ ୱେଲ୍ଡିଂ ସମୟରେ, ତା ହ୍ୟୁମାନ୍ I ବା ଆମ ଆଖି ପାଇଁ ଅସୁବିଧା ସୃଷ୍ଟି କରିଥାଏ। Second thing, welding is possible only by skilled worker. ୱେଲ୍ଡିଂଟା କେବଳ ସମ୍ଭବ ହୋଇଥାଏ ଗୋଟେ ସ୍କିଲ୍ ୱାର୍କର ଦ୍ୱାରା। ସମସ୍ତେ ତ ୱେଲ୍ଡିଂ ଟର୍ଚ୍ଚ ଧରିପାରନ୍ତି, welding holder, electro holder touch କରି ବର୍ଣ୍ଣିଂ କରିପାରନ୍ତି, ପୋଡ଼ି ପାରନ୍ତି, କିନ୍ତୁ ୱେଲ୍ଡିଂ ସକ୍ସେସ୍ ହୋଇନଥାଏ ଯେଉଁ ପର୍ଯ୍ୟନ୍ତ ୱେଲ୍ଡିଂର ଟେକ୍ନିକ୍ ଜଣା ନଥାଏ। As welding equipment operate by electric, so always remember safety precaution. Welding machine ଚାଲୁ କଲାବେଳେ ତାର ନିହାତି ସେଫ୍ଟି ପ୍ରିକସନ୍ଟାକୁ ଆମେ ଧ୍ୟାନ ଦେବାକୁ ପଡ଼ିବ, ନତୁବା ଇଲେକ୍ଟ୍ରିକ୍ ସକ୍ ମାଧ୍ୟମରେ ଡେଥ୍ ବି ହେଇପାରେ। ତେଣୁକରି ନିହାତି ଆବଶ୍ୟକ ସେଫ୍ଟି ପ୍ରିକସନ୍ଟାକୁ ଆମେ ରିମେମ୍ବର କରିବାକୁ ପଡ଼ିବ, ମନେ ପକାଇବାକୁ ପଡ଼ିବ ମେସିନ୍ ଚାଲୁ କରିବା ପୂର୍ବରୁ। ଫୋର୍ଥ ପଏଣ୍ଟ ଆସିଲା ଡିସଆଡ଼ଭର୍ଟାଇଜମେଣ୍ଟର, hardness of some machines parts is damaged due to welding. କିଛି ମେସିନ୍ ପାର୍ଟସ୍ ଥାଏ, ତାକୁ ୱେଲ୍ଡିଂ କଲାବେଳେ ତାର ହାର୍ଡନେସ୍ ପଳେଇ ଆସେ, ଯାହାଦ୍ୱାରା କି ସେକେଣ୍ଡ ଟାଇମ୍ ଆମକୁ କୌଣସି ପ୍ରକାର ମେସିନିଂ କରିବା ପାଇଁ ପ୍ରୋବ୍ଲେମ୍ ହେଇଥାଏ। ଫିଫ୍ଥରେ ଆସିଲା, temperature increase during welding. As a result the edge of job or internal surface damage. Welding କଲାବେଳେ କେତେ ଜବ୍ର ଇଣ୍ଟରନାଲ୍ ସର୍ଫେସ୍ରେ କିଛି ଅନ୍ୟାନ୍ୟ ଆଇଟମ୍ ଯୋଡ଼ା ଯାଇଥାଏ, ସେଗୁଡ଼ାକ ଡ୍ୟାମେଜ୍ ବି ହେଇଯାଇପାରେ ବା ହେଇଯାଇଥାଏ। ଏ ହେଲା ବିଭିନ୍ନ ପ୍ରକାର ୱେଲ୍ଡିଂ ଜଏଣ୍ଟର ଟେକ୍ନିକ୍ ଆଉ ଆଡ଼ଭର୍ଟାଇଜମେଣ୍ଟ, ଡିସଆଡ଼ଭର୍ଟାଇଜମେଣ୍ଟ। ଆଜି ପାଇଁ ଏତିକିର କ୍ଲାସ୍ ଆମର ବନ୍ଦ କରୁଛେ।